ଦିଲ୍ଲୀ ଏବେ ପ୍ରଦୂଷଣ ମାତ୍ରା ଦିନକୁ ଦିନ ବଢିବାରେ ଲାଗିଛି। ଏହାକୁ ନଜରରେ ରଖି ଦିଲ୍ଲୀ ସରକାର ଆସନ୍ତା 4 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଅଡ୍ ଇଭେନ୍ ଫର୍ମୁଲା ଲାଗୁ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ହେଲେ ଏହି ନିୟମରୁ ସମସ୍ତ ସ୍କୁଲ ଗାଡ଼ିକୁ ବାଦ୍ ଦିଆଯିବା ନେଇ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ସେହିପରି ଅଡ୍ ଇଭେନ୍ ଫର୍ମୁଲାକୁ ଉଲ୍ଲଂଘନ କରୁଥିବା ଲୋକଙ୍କୁ ପୂର୍ବରୁ 2000 ଟଙ୍କା ଜରିମାନା ଦେବାକୁ ପଡୁଥିଲା। ଏହି ଜରିମାନା ଅର୍ଥକୁ ଏବେ 4000 ଟଙ୍କାକୁ ବୃଦ୍ଧି କରାଯାଇଛି। ଅଡ୍ ଇଭେନ୍ ଫର୍ମୁଲା ସକାଳ 8ଟାରୁ ରାତି 8ଟା ଯାଏଁ ଲାଗୁ ହେବ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ବିଧାନସଭା ବାଚସ୍ପତି, କେନ୍ଦ୍ରମନ୍ତ୍ରୀ, ପ୍ରଧାନ ବିଚାରପତି, ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ ରାଷ୍ଟ୍ରଦୂତଙ୍କର ଗାଡ଼ିଗୁଡ଼ିକ ପୂର୍ବଭଳି ଯିବା ଆସିବା କରିପାରିବ ବୋଲି କୁହାଯାଇଛି।
ये 4 नवंबर से 15 नवंबर तक लागू होगा। जो इवन डेट्स हैं उनको इवन नंबर्ड व्हीकल्स उन दिनों में अलाउ किए जाएंगे और जो ऑड डेट्स हैं उसमें ऑड नंबर्ड व्हीकल्स अलाउ किए जाएंगे। ये दूसरे राज्यों से आने वाली गाड़ियों के ऊपर भी लागू होगा और ये केवल नॉन ट्रांसपोर्ट फोर व्हील्ड व्हीकल्स पे लागू होगा। तो इसका मतलब टू व्हीलर्स जो हैं वो इससे एग्जेम्प्ट होंगे सीएनजी से, ये ऑड इवन से। सुबह 8 बजे से शाम को 8 बजे तक लागू होगा। संडेज को लागू नहीं होगा, मंडे टू सैटरडे लागू होगा।